ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 95। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 95ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ବନ୍ଧୁଗଣ, ଆଜିର ଏହି ଅଧ୍ୟାୟରେ ଆମେ ଜାଣିବା କି ଭଗବାନଙ୍କର ଭକ୍ତ କେତେ ପ୍ରକାର ଅଛନ୍ତି। ତ ଏହାକୁ ବୁଝିବାକୁ ହେଲେ ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଥରେ ଚାରିଜଣ ପିଲା ଖେଳୁଥିଲେ। ସେତିକି ବେଳେ ସେମାନଙ୍କ ବାପା ଚାରୋଟି ଆମ୍ବ ନେଇ ଆସିଲେ। ତାଙ୍କୁ ଦେଖିବା କ୍ଷଣି ଗୋଟିଏ ପିଲା ଆମ୍ବ ମାଗିବାକୁ ଲାଗିଲା, ଆଉ ଗୋଟିଏ ପିଲା ଆମ୍ବ ନେବା ପାଇଁ କାନ୍ଦି ଉଠିଲା। ବାପା ସେ ଦୁହିଁଙ୍କୁ ଗୋଟିଏ ଗୋଟିଏ ଆମ୍ବ ଦେଇଦେଲେ। ତାପରେ ତୃତୀୟ ପିଲାଟି କାନ୍ଦିଲା ନାହିଁ କି ମାଗିଲା ନାହିଁ, କେବଳ ଆମ୍ବ ଆଡ଼କୁ ଚାହିଁ ରହିଲା। ଏବଂ ଚତୁର୍ଥ ପିଲାଟି ଆମ୍ବ ଆଡ଼କୁ ନ ଚାହିଁ ଯେପରି ଆଗରୁ ଖେଳୁଥିଲା, ସେପରି ଆନନ୍ଦରେ ଖେଳିବାକୁ ଲାଗିଲା। ସେ ଦୁହିଁଙ୍କୁ ମଧ୍ୟ ବାପା ଗୋଟିଏ ଗୋଟିଏ ଆମ୍ବ ଦେଲେ। ଏହି ପ୍ରକାରରେ ଚାରିଜଣ ଯାକ ଆମ୍ବ ଖାଇଲେ। ଏଠାରେ ଆମ୍ବ ମାଗିବା ପିଲାଟି ଅର୍ଥାର୍ଥୀ, କାନ୍ଦିବା ପିଲାଟି ଆର୍ତ ଓ ଯେ କେବଳ ଆମ୍ବ ଆଡ଼କୁ ଚାହୁଁଥିଲା ସେ ଜିଜ୍ଞାସୁ ଏବଂ ଯିଏ ଆମ୍ବ କଥା ଚିନ୍ତା ନ କରି ଖେଳିବାରେ ଲାଗିଯାଇଥିଲା ସେ ଜ୍ଞାନୀ ଅଟେ। ତେଣୁ ଭଗବାନ କହୁଛନ୍ତି କି ଅର୍ଥାର୍ଥୀ ଭକ୍ତ ଭଗବାନଙ୍କୁ ଅନୁକୂଳ ସ୍ଥିତି ମାଗେ, ଆର୍ତ ଭକ୍ତ ଭଗବାନଙ୍କ ଦ୍ୱାରା ନିଜର ପ୍ରତିକୂଳତା ଦୂର କରିବା ପାଇଁ ଚାହେଁ, ଜିଜ୍ଞାସୁ ଭକ୍ତ ଭଗବାନଙ୍କୁ ଜାଣିବାକୁ ଚାହେଁ ଏବଂ ଜ୍ଞାନୀ ଯିଏ ପ୍ରେମୀ ଭକ୍ତ ସେ ଭଗବାନଙ୍କଠାରୁ କିଛି ମାଗେ ନାହିଁ, କିଛି ଚାହେଁ ନାହିଁ। ଅର୍ଥାତ୍ ଦୁନିଆରେ ଭଗବାନଙ୍କର ଭକ୍ତ ଚାରି ପ୍ରକାର ଅଟନ୍ତି। ଜଣେ ହେଉଛନ୍ତି ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଏବଂ ଜ୍ଞାନୀ ଭକ୍ତ ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତିକିରେ ଆଜିର ଗୀତା ଜ୍ଞାନ ଶେଷ ହେଲା। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.